ରାଇରଙ୍ଗପୁର ସହରସ୍ଥ କୁଚିବୁଢ଼ୀଠାରେ ଜଣେ ଯୁବକଙ୍କ ଆତ୍ମହତ୍ୟା। ରାଇରଙ୍ଗପୁର ସହରସ୍ଥ କୁଚିବୁଢ଼ୀଠାରେ ଗତକାଲି ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। ଘଟଣାରୁ ପ୍ରକାଶ ଯେ ପବନ କୁମାର ସାଓ, ବୟସ 24, ପିତା ସଞ୍ଜୟ ସାଓ କୌଣସି କାରଣବଶତଃ ନିଜ ଘରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କର ନିଜ ଗାଁ ଝାଡ଼ଖଣ୍ଡ ରାଜ୍ୟର ଟାଟାର କଲ୍ୟାଣ ନଗର ଅଟେ। ସେ କୁଚିବୁଢ଼ୀରେ ବାବୁ ଘରେ ଭଡାରେ ୪ବର୍ଷ ହେବ ରହିଆସୁଥିଲେ। ବାପା ତାଙ୍କର କୁଲଫି ବ୍ୟବସାୟ କରନ୍ତି। ଗତକାଲି ଅପରାହ୍ନ 3ଟା ବେଳେ ପୁଅକୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ପୁଅ ତାଙ୍କର ଫୋନ୍ ଧରିଲା ନାହିଁ। ତାପରେ ସେ ବାରମ୍ବାର କରିବା ସତ୍ତ୍ୱେ ଫୋନ୍ ଉଠାଇଲା ନାହିଁ। ପାଖାପାଖି 5ଟା ବେଳେ ଘରେ ପହଞ୍ଚି ଦେଖନ୍ତି ତ ଘର ଭିତର ପଟୁ ବନ୍ଦ ରହିଥିଲା ଓ ପୁଅ ତାଙ୍କର ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲା। ଏହାପରେ ପୋଲିସକୁ ଖବର ଦେଇଥିଲେ। ରାତି 9ଟା ବେଳେ ରାଇରଙ୍ଗପୁର ଟାଉନ ପୋଲିସ ପହଞ୍ଚି ଘଟଣାର ତନାଘନା କରିଥିଲେ। ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ନେବାର ବନ୍ଦୋବସ୍ତ କରିଥିଲେ। ଆଜି ସେଠାରେ ଡାକ୍ତରୀ ମାଇନା କରାଗଲା ପରେ ନିଜ ଗାଁ ଟାଟାକୁ ପଠାଇ ଦିଆଯାଇଛି। ପୋଲିସ ତାଙ୍କର ପକେଟରୁ ଏକ ଆତ୍ମହତ୍ୟା ନୋଟ୍ ପାଇଥିଲେ। ପ୍ରକୃତ ରହସ୍ୟ ଜାଣିବା ପାଇଁ ପୋଲିସ ଟିମ୍ ଛାନଭିନ ଜାରି ରଖିଛନ୍ତି। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 6 ରୁଜୁ ହୋଇଛି। ଏହି ଘଟଣାଟି ସ୍ଥାନୀୟ କୋଚେଇବୁଢ଼ୀ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।